ତେଲର ନାଁ କ'ଣ?
ଜାସ୍ମିନ୍।
ଜସ୍ମିନ୍। ଆପଣଙ୍କର ଲମ୍ବା ଦରକାର କି? ନାଇଁ, ବାଳ ମାନେ ବାଳ ଲମ୍ବା ଦରକାର କି? ଲଗାନ୍ତୁ। ଆଜି ଆପଣ ତେଲଟା ୟୁଜ୍ କଲେ ନା, ତାର ପଇସା ଦେବେନି ଆପଣ?
ତେଲ ୟୁଜ୍ କଲେ 100 ଟଙ୍କା।
ଆଉ କ'ଣ? ନହେଲେ ଇଏ ଥାଉ, ତମ 100 ଟଙ୍କା ଆଣିଲା ପରେ ଆକୁ ନେବ, ହେଲା?
ନାଇଁ।
ହଁ, କଣ ପାଇଁ? ହ୍ୟାଲୋ ଫ୍ରେଣ୍ଡ, ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ହେଲା। ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଦେଖିଲା ପରେ ମଜା ଲାଗିବ। ହଁ, ଭିଡ଼ିଓ ଓନ୍ଲି ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ହେଇଛି। ଟୋଟାଲ୍ ଆପଣମାନେ ଦେହକୁ ନେବେନି। ଯଦି ଆପଣମାନେ ଦେହକୁ ନେଉଛନ୍ତି ତ ଆଜ୍ଞା ମୁଁ କିଛି କହିବାନି, ମୁଁ ଲାଷ୍ଟକୁ ହାତ ଟେକି ଦେବି। ଆଉ ଜୀବନରେ କ'ଣ ନେଇ ଆସିছে, କ'ଣ ନେଇ ଯିବା ଭାଇ? ମଣିଷ ଜୀବନ ମୋହ ମାୟା ସଂସାର। ମଣିଷ ଜୀବନ ଆଜି ଅଛି, କାଲି ନାହିଁ। ଏତେ ଦିନ ବଞ୍ଚିବା, ଏଣ୍ଟରଟେନମେଣ୍ଟ କରି ବଞ୍ଚିବା ଆଉ ଆପଣମାନଙ୍କୁ ହସେଇବା। ଭିଡ଼ିଓଟା ଯଦି ବହୁତ ଭଲ ଲାଗିଥିବ ତ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ସହିତ ପର୍ସନାଲ୍ କଥା ହେବା ପାଇଁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରିବେ। ତ ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନଙ୍କ ପାଖରେ ଅଛି। ଆଉ ଯାହାର ଇନଷ୍ଟାଗ୍ରାମ ଆଇଡ଼ି ନାହିଁ, ଡିସପ୍ଲେ ଉପରେ ଇନଷ୍ଟା ଆଇଡ଼ି ଅଛି, ଯାଇକି ଫଲୋ କରନ୍ତୁ, ମେସେଜ୍ କରନ୍ତୁ। ଆମେ ପ୍ରାଙ୍କ ବିଷୟରେ କଥାବାର୍ତ୍ତା ହେବା, ମାନେ କେଉଁଠି କ'ଣ ପ୍ରାଙ୍କ କରିବା ସେ ବିଷୟରେ କଥାବାର୍ତ୍ତା ହେବା। ଓକେ, ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ଆପଣମାନେ ଡିସକ୍ଲେମର ଚେକ୍ କରନ୍ତୁ, ତାପରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। Okay, bye. ମାନେ ତମ ନାଁ କ'ଣ? ଅଜୟ। କୋଉ କ୍ଲାସ୍ ପଢୁଛ?
ନାଇନ୍।
ନାଇନ୍ଥ। ଏତେ ଛୋଟ ପିଲା ନାଇନ୍ଥ କ୍ଲାସ୍ ପଢିଲନି, ପୁରା କ୍ୟୁଟ୍ ଅଛ ତ ଜୀବନ ଯା। ଆକ୍ଚୁଆଲି ଆମେ ଗୋଟେ ସର୍ଭେରେ ଆସିଥିଲୁ। ୟୁଜ୍ କରିବ ତେଲ? ୟୁଜ୍ କରିବ? ଆଉ ନା କ'ଣ କହିଲ? ୟାର ନା, ତେଲର ନାଁ କ'ଣ?
ଜାସ୍ମିନ୍।
ଜସ୍ମିନ୍। ୟୁଜ୍ କରିବେ? ଆମର ପ୍ରଡକ୍ଟ ୟୁଜ୍ କରନ୍ତୁ, ମାନେ ପ୍ରଡକ୍ଟ ପୁରା ଫ୍ରି। ସ୍ମେଲଟା ଖାଲି ଟିକେ ଦେଖନ୍ତୁ ନିଅନ୍ତୁ। ହାତ କରୁନାହାନ୍ତି। ହଁ, ଲଗାନ୍ତୁ। ହଁ ନା, କେମିତି ଲାଗିଲା? ହଁ, ଦରକାର କି ତାର?
ପଇସା ନାହିଁ। ପଇସା ନାହିଁ।
ପଇସା ନାହିଁ। ଆଚ୍ଛା, ଖାଲି ଲଗେଇବା ଚାର୍ଜ ଦେଇଦିଅନ୍ତୁ, ମୁଁ ଯିବି। ମାନେ 100 ଟଙ୍କା ତ ଦେବାକୁ ପଡ଼ିବ ନା ଲଗେଇବା ଚାର୍ଜ। 50 50 ଦି ଜଣ ଲଗେଇଲେ ନା।
ପଇସା ନାହିଁ।
ଆଉ ଲଗେଇଲେ କ'ଣ ପାଇଁ? ମୁଁ କହିଲି କ'ଣ, ପ୍ରଡକ୍ଟ ଫ୍ରି, ମାନେ ଆପଣ ଯୋଉ ଦରକାର ଫ୍ରି ଅଫ୍ କଷ୍ଟ ଡେଲିଭରି ଆମେ କରିଦେବୁ।
ये भगवान, क्या जुल्म है!
ଫ୍ରି ଅଫ୍ କଷ୍ଟ ଡେଲିଭରି ଆମେ କରିଦେବୁ, କିନ୍ତୁ ପ୍ରଡକ୍ଟ ଲଗେଇବା ପାଇଁ ତ ପଇସା ଲାଗିବ। ମାନେ ଗୋଟେ ଆଡଭର୍ଟାଇଜର ଆସିଲେ, ଟିକେ ୟୁଜ୍ କରିବେ କି? ହଁ, ଆଡଭର୍ଟାଇଜ ସବୁ ବାହାରୁ ଟିକେ ଆସୁନାହାନ୍ତି।
अभी मजा आएगा ना।
ଆମେ ଗୋଟେ ସର୍ଭେ ପାଇଁ ଆସିଲୁ ଆଜ୍ଞା। ଆପଣଙ୍କ ନାଁଟା କ'ଣ?
ରମେଶ ବେହେରା।
ହାଁ?
ରମେଶ ବେହେରା।
ଆପଣ ବରହମପୁରରେ ରହୁଛନ୍ତି କି? ଆଚ୍ଛା, ଆପଣଙ୍କ ଲମ୍ବା ଦରକାର କି ଆଉ? ଆପଣଙ୍କ ଲମ୍ବା ଦରକାର କି?
ମାନେ ଲମ୍ବା?
ମାନେ ବାଳ ଲମ୍ବା ଦରକାର କି?
ବାଳ ଲମ୍ବା?
ହଁ, ମାନେ ବାଳ କ'ଣ ଆପଣ ଝଡୁଛି କି?
ହଁ, ଟିକେ।
ଝଡୁଛି। ଆଚ୍ଛା, ଆମେ ଗୋଟେ ଅଏଲର ସର୍ଭେ କରିଥିଲୁ। ଆମେ ଗ୍ୟାରେଣ୍ଟି ଦଉଛୁ ଗୋଟେ ବି ବାଳ ଝଡ଼ିବନି ଆପଣଙ୍କର। ଆଉ ଯେତିକି ଚନ୍ଦାପଣ ଥିବ ସେତିକି ବି ଆମର ଚୁଟି ଉଠି ଯାଉଛି। ବୁଝିପାରିଲେ ନା? ନିଅନ୍ତୁ, ଏଇଟା ୟୁଜ୍ କରନ୍ତୁ। ଆଉ ନାଁଟା କ'ଣ ଯେ?
ଜସ୍ମିନ୍।
ହଁ?
ଜସ୍ମିନ୍।
ଜସ୍ମିନ୍ ଅଏଲ୍ ନିଅନ୍ତୁ। ହଁ, ଲଗାନ୍ତୁ। ସ୍ମେଲଟା ଦେଖନ୍ତୁ ଫାଷ୍ଟ। ଆଉ ହାତ କରୁନାହାନ୍ତି।
ଏ ଓଇଟା ପକଉଥିଲି ତ।
ଆଚ୍ଛା, ପାଣି ହାତ ମାରନ୍ତୁ, ଖାଲି ସେମିତି ଝାଡ଼ି ଦିଅନ୍ତୁ। ହଁ, ବାସ୍ ବାସ୍।
ଖାଇବ ନା?
ହଁ, ଚଳିବ ଚଳିବ।
ଚଳିବ।
ହଁ।
ये फंस गया सीएम।
ହୁଁ, ଲଗାନ୍ତୁ, ମୁଣ୍ଡରେ ଲଗାନ୍ତୁ, ମୁଣ୍ଡରେ।
ମୁଣ୍ଡରେ ଲଗେଇବ?
ହଁ, କେମିତି ସ୍ମେଲ୍ ଯେ?
ସ୍ମେଲ୍ ଅଛି।
କେମିତି ସ୍ମେଲ୍?
ହଁ, ସ୍ମେଲ୍
ଭଲ ଅଛି ନା କ'ଣ ଖରାପ ଅଛି?
ନାଇଁ, ଭଲ ଅଛି।
ଭଲ ଅଛି ନା? କ'ଣ ଦରକାର କି ଆପଣଙ୍କୁ?
ହଁ।
ଆପଣଙ୍କୁ ଦରକାର?
ନାଇଁ, କହି।
ହଁ।
କହି।
କହିବେ?
ହଁ।
ହେଲେ ନା, ଏବେ ୟୁଜ୍ କଲେ କେମିତି ଲାଗିଲା?
ହଁ।
ବହୁତ ଭଲ ଲାଗିଲା ନା?
ଜସ୍ମିନ୍ର ତ ଭଲ, ଆମେ ଜାଣିଛୁ ଆଗରୁ।
ଆଚ୍ଛା, ନା, ଆକ୍ଚୁଆଲି ଆମେ ସର୍ଭେ ପାଇଁ ଆସିଥିଲୁ ତ ସେଥିପାଇଁ। ଦରକାର ଯଦି କୁହନ୍ତୁ, ଆମେ ସପ୍ଲାଏ କରିଦେବୁ, ମାନେ ରେଟ୍ କମ୍ରେ।
ହଁ, ହେଲା।
ଏବେ ଆପଣ ଦରକାର ନାହିଁ ନା?
ଏବେ।
ଏବେ ଦରକାର ନାହିଁ?
ନାଇଁ, ଜସ୍ମିନ୍ର ତ।
ହଁ।
ଜସ୍ମିନ୍ ଭଲ।
ଭଲ ନା?
ଭଲ ଭଲ।
250 ରୁପିସ୍ ଆସିବ। 250 ଦିଅନ୍ତୁ। 250 ଟଙ୍କା ଦିଅନ୍ତୁ, ଲଗେଇଲେ ତ।
କାଇଁ?
ୟୁଜ୍ ପାଇଁ ଆପଣ ଯୋଉ ଟ୍ରାଏଲ୍ ଦେଲି।
ପଇସା କୋଉଠି ଅଛି?
ଆପଣ ଲଗେଇଦେଲେ ପଇସା ଦେବେନି? ଇଏ କ'ଣ ଆଜ୍ଞା? ଆଜ୍ଞା, 250 ଟଙ୍କା ଦିଅନ୍ତୁ, ବେଶୀ ନାହିଁ, 250 ଟଙ୍କା। ଆଉ ରେଟ୍ 400 ଟଙ୍କା, 250 ଟଙ୍କା ମାଗୁଛି, ଦିଅନ୍ତୁ 250 ଟଙ୍କା। ହଁ।
250 ଟଙ୍କା ଥିଲେ ତ।
ଆଜ୍ଞା, ଲଗେଇଲେ ନା, ମୁଁ ଆପଣ କ'ଣ କହିଲି?
ଲଗେଇଲି ଯେ, ଲଗେଇଲି ଆଜ୍ଞା ତ।
ଆମେ ତ ଚାର୍ଜ ନେବୁ ନା, ଯାହା ବି ହେଲେ।
ଚାର୍ଜ ଆଉ ସେଟା ପଚାରିବେ ନା ଆଗରୁ।
ଆଜ୍ଞା, ଲଗେଇଲା ବେଳେ କିଏ ପଚାରିକି ଆଜ୍ଞା?
ପଚାରିବେ।
କିଏ ଗଲା? ନାଇଁ ନାଇଁ, ମିଛ।
ସେଇଟା
ଖାଲି ସ୍କାନ୍ କରିଦିଅନ୍ତୁ, ନହେଲେ ସ୍କାନ୍ କରିଦିଅନ୍ତୁ।
ନାଇଁ, ମୋର ସ୍କାନ୍ ନାଇଁ।
ଖାଲି 250 ଖଣ୍ଡେ ଦିଅନ୍ତୁ ଆଜ୍ଞା। କେମିତି ହବ? ମାନେ ଆମେ ଗୋଟେ ସର୍ଭେରେ ଆସିଥିଲୁ, କୁଆଡ଼େ ଯାଉଛ କି? ଆମେ ଗୋଟେ ସର୍ଭେରେ ଆସିଥିଲୁ।
କଣ ସର୍ଭେ?
ହଁ, ଏଇଟା ହେଉଛି ଜାସ୍ମିନ୍ ତେଲ। ନିଅନ୍ତୁ, ଚେକ୍ କରନ୍ତୁ, ତାପରେ କୁହନ୍ତୁ କ୍ୱାଲିଟି କେମିତି। କାଇଁ?
ଆଚ୍ଛା।
হয় ନା, କେମିତି ଲାଗୁଛି କ୍ୱାଲିଟି? ଦରକାର କି ଏଇଟା?
ତେଲ ତେଲ।
ଦରକାର?
କିଣିଆରେ।
अभी मजा आएगा ना।
ଦରକାର କି? ଦରକାର?
କିଏ ନବ ବୋଲେ ନବ।
ହଁ।
କିଏ ନବ ବୋଲେ ନବ ଧାଇଲା।
ଆଚ୍ଛା, ନାଇଁ, ଆପଣ ଦରକାର କି?
ଦୋକାନ।
ହଁ।
ଦୋକାନ ଯା ଅଛି ଭାଇ, ସେଟା ଦରକାର।
ଦୋକାନ ଯା, ମୁଁ ଦୋକାନ ଯାଏ ଡେଲିଭରି କରୁନି, ମାନେ ମୁଁ ବୟସ ମାନଙ୍କୁ ଡେଲିଭରି କରୁଛି। ମାନେ ଗୋଟେ ଫ୍ରି ଅଫ୍ ଚାର୍ଜରେ ଆପଣ ଡେଲିଭରି ହେଇପାରିବେ।
କେତେ ପିସ୍ ନା?
ନା, ଆପଣ ଯେତେ ବି ଦରକାର ସେତିକି। ଏବେ କ'ଣ ଦରକାର କି ଆପଣଙ୍କୁ? କି ଦରକାର? ହଁ, ଲଗେଇବା ଚାର୍ଜଟା ଦେଇଦିଅନ୍ତୁ, ମୁଁ ଟିକେ ଯିବି।
ଲଗିନ୍ ଚାର୍ଜ?
ଲଗେଇବା ଚାର୍ଜ, ଆପଣ ତ ଲଗେଇଲେ, ତା ଚାର୍ଜଟା ଦେଇଦିଅନ୍ତୁ, ମୁଁ ଯିବି, ଟାଇମ୍ ନାହିଁ।
କି ଚାର୍ଜ?
100 ଟଙ୍କା ଟିକେ।
ଲଗେଇବା ଚାର୍ଜ?
ହଁ।
भगवान, क्या जुल्म है।
କଣ ବା, ଆମେ ଜାଣିଛୁ।
ଆଜି ଆପଣ ତେଲଟା ୟୁଜ୍ କଲେ ନା, ତାର ପଇସା ଦେବେନି ଆପଣ?
ତେଲ ୟୁଜ୍ କଲେ 100 ଟଙ୍କା?
ଆଉ କ'ଣ ଭାଇ, 400 ଟଙ୍କା ଭାଇ।
ହେଲେ ଆପଣ କହିଲେନି ଆଗରୁ।
ବୋଲେ ଆପଣ ଫାଷ୍ଟ ହାତଟା ମେଲେ ଦେଲେ ମୁଁ ଦେଇଦେଲି, ନହେଲେ ଆପଣ ତ ହାତଟା ମେଲେ ଦେଲେ ମୁଁ ଦେଇଦେଲି, ନହେଲେ ଆପଣ ତ ଦେଖିଲା ତ ବହୁତ ଏଜୁକେଟେଡ୍ ଅଛନ୍ତି।
କହିବା କଥା ନା, 100 ଟଙ୍କା ଲିଆ, ଆଉ 100 ଟଙ୍କା କୋଉଟା ସ୍କୁଲ ପିଲାଟା ପାଖରେ?
ସ୍କୁଲ ପିଲା ବା 100 ଟଙ୍କା ଆସିବେନି।
କୁଆଡ଼େ 100 ଟଙ୍କା?
ମାନେ ହେଲେ ପ୍ୟାରେଣ୍ଟସକୁ ଫୋନ୍ କରୁନ୍, ଫୋନ୍ ପେ ଛାଡ଼ିଦେ, ପ୍ୟାରେଣ୍ଟସ୍ ଟିକେ ଫୋନ୍ କରିବେନି ତାର।
ଯାଉନ।
ନା, ଯିଏ ଶୀଘ୍ର ଯିବି, ଟାଇମ୍ ହେଲାଣି, 100 ଟଙ୍କା ଦିଅନ୍ତୁ। ଯିବି।
ବେଲେ ଯାବାର ଅଛି, ତାକୁ ତ ଡାକୁ ନା।
ଆଉ ଯାବାର ଶୀଘ୍ର ଡାକୁନ, ମୁଁ ଟାଇମ୍ ଦେଇପାରିବି ନା କ'ଣ ଭାଇ ତମକୁ?
କୁଆଡ଼େ ଗଲା ସିଏ?
ଦିଅନ୍ତୁ, ଶୀଘ୍ର ଦିଅନ୍ତୁ, ମୁଁ ଜଗି ପାରିବିନି ଭାଇ, ସନ୍ଧ୍ୟା, ଶୀଘ୍ର ଦିଅ, ଯିବି, ଦିଅ।
ବୋଲେ କୁଆଡ଼େ ଆଣିବା ତମେ?
ଆରେ ଭାଇ, ଲଗେଇଲ କଣ ପାଇଁ? ନହେଲେ ମନା କରିଥାନ୍ତୁ, ପଇସା ନେଲେ ମନା କରିଥାନ୍ତୁ, ନାଇଁ ପଇସା କଥା।
କହିଲି ଫାଷ୍ଟ, ଆପଣ କହିଲି ଫାଷ୍ଟ।
ଆରେ ମୁଁ କଣ ଡେଲିଭରି ଚାର୍ଜଟା ଫ୍ରି କହିଲି ନା, ଅଏଲଟା ତ କଣ ଫ୍ରି କହିଲି କି?
ତମେ ଆଉନ।
ଦିଅ ଭାଇ, ଶୀଘ୍ର ଦିଅ, ମୋ ଟାଇମ୍ ହେଲାଣି।
ଶୀଘ୍ର କୁଆଡ଼େ ଦେଇଦିଅ 100 ଟଙ୍କା ବୋଲେ ମା ହାତ ଟିକେ ତେଲ ଦେଲେ 100 ଟଙ୍କା ଆସିବ, ହାତ ଟିକେ ତେଲ ଦେଲେ 100 ଟଙ୍କା ଆସିବ। କଣ ଭାଇ?
ସେ କଣ ମାହାଳିଆ ଭାଇ?
ବୋଲେ ଆମକୁ କହିବା, ଆରେ କହିଲେ ତେଲ ନବ କି, ତାପରେ ତେଲଟା ହାତ ଦେଇଦେଲେ କହୁଛ 100 ଟଙ୍କା ଦେଲେ, 100 ଟଙ୍କା କୋଉଠୁ ଆଣିବ?
ସେ ସାଇଡ଼୍ କଥା ଟିକେ ହେବାର ଥିଲା। ଏଇଟା ବ୍ରହ୍ମପୁର ତ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ସହର ତ। ମୁଁ ଗୋଟେ ଆଡ଼ଭର୍ଟାଇଜ୍ ପାଇଁ ଆସିଥିଲି, ଟିକେ ହେଲ୍ପ ଦରକାର ଥିଲା ଆପଣଙ୍କର। ଆପଣଙ୍କର ଲମ୍ବା ଦରକାର କି? ନାଇଁ, ବାଳ ଲମ୍ବା। ଏଇଟା ଟିକେ ୟୁଜ୍ କଲେ କେମିତି କଲେ ଖାଲି କହିବେ ମୋତେ ଖାଲି। ନିଅ। ସରି, ଏଇଠି ଅଛି। ଏ ଜାପାନ ତେଲ ୟୁଜ୍, ଜସ୍ମିନ୍ ତେଲ ୟୁଜ୍ କରନ୍ତୁ, କିନ୍ତୁ ବାସ୍ନା ଅଛି, ମୋତେ ଖାଲି ଟିକେ କହିବେ।
ୟୁଜ୍ କରୁଛୁ, ଆକୁ ୟୁଜ୍।
ହଉ, ଠିକ୍ ଅଛି, ଟିକେ ଟ୍ରାଏ କରନ୍ତୁ ଖାଲି ୟୁଜ୍ଟା ପାଇଁ। ଆରେ ଟିକେ ଶୁଣ ଭାଇ।
अभी मजा आएगा ना।
ମାନେ ଏଇଟା କେଉଁ ଜାଗାଟା? ଏଇଟା କେଉଁ ଜାଗାଟା?
ମେଡିକାଲ।
ହଁ।
ଗ୍ରାଉଣ୍ଡ।
ଗ୍ରାଉଣ୍ଡ, ହଁ, କେଉଁ ଗ୍ରାଉଣ୍ଡ, କେଉଁ ଗାଁ?
ଗାଁ?
ହଁ।
ଏଟା ତ ସହରଟା।
ସହରଟା କେଉଁ ସହର ଏଇଟା?
ଏଟା ବ୍ରହ୍ମପୁର।
ବ୍ରହ୍ମପୁର, ହଁ, ସେ ବ୍ରହ୍ମପୁର ସହର ତ, ଗଞ୍ଜାମ ଡିଷ୍ଟ୍ରିକ୍ଟ ନା, ଓଡ଼ିଶା ତ। ମୁଁ ଟିକେ ଆଡ଼ଭର୍ଟାଇଜ୍ ପାଇଁ ଆସିଥିଲି, ଟିକେ ୟୁଜ୍ କରିବେ। ଲମ୍ବା ନା ସାନ? ବାଳ ବାଳ ବାଳ, ହଁ, ଚୁଟି ବା ଚୁଟି। ତମେ ଚୁଟି କହୁଛନ୍ତି ଏଇଠି? ଆମ ସିଆଡ଼େ ବାଳ କହୁଛନ୍ତି, ଚୁଟି କହୁଛନ୍ତି ଏଇଠି। ଆଚ୍ଛା, ତମ ଚୁଟି ସାନ ନା ବଡ଼? ସାନ। ଆଚ୍ଛା, ଗୋଟେ ତେଲ ଲଗେଇବେ, ଲମ୍ବା ହେବ? ହଁ, ୟୁଜ୍ ଶୁଣନ୍ତୁ, ବହୁତ ଭଲ ତେଲଟା। ଆପଣ ଥରେ ଟ୍ରାଏ କରନ୍ତୁ ଫ୍ରି ଅଫ୍ କଷ୍ଟରେ। ଯେତେବେଳେ ୟୁଜ୍ ଦରକାର ଆପଣ କହିଲେ ମୁଁ ପଇସା ଦେଇ କହିବି। ଦେଖନ୍ତୁ, ଧର, ଟ୍ରାଏ କରିବା ଫ୍ରି ଅଫ୍ କଷ୍ଟରେ, ପୁରା ଫ୍ରି ଅଫ୍ କଷ୍ଟ। ଓକେ, ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ତ ଆପଣ ପଇସା ଅଛି ନା କିଣିବା ପାଇଁ?
ନାଇଁ।
ପଇସା ନାହିଁ, ହଉ ଠିକ୍ ଅଛି, ଆପଣ ଫ୍ରି ଅଫ୍ କଷ୍ଟ କରିବି। ଓକେ, ନି ହାତ ଦେଖ।
ନାଇଁ, ତୁ ଲଗା। ନାଇଁ, ମୁଁ ଲଗାଇବିନି।
ହାତଟା ପୋଛୁନ, ଧର। କାଇଁ ନିଅ, ତମେ ନିଅ, ହାତ ପୁରା ପୋଛ। ହଉ, ତମେ ଲଗାଅ। ଏଇଟା କ'ଣ ବଲ୍? କ'ଣ କ୍ରିକେଟ୍ ଖେଳୁଛ କି?
ନାଇଁ, ଟାଇମ୍ ପାସ୍।
ନି, ଆଉ ଟିକେ ହେଇଯିବ ନା?
ନା, ହେଇଯିବ।
କାଇଁ ଦେଖିଲ, ଦେଖିଲ ନା ଆପଣ ନିଜେ ଦେଖ, ସ୍ମେଲ୍ କେମିତି ଶୁଣୁନ। ଶୁଙ୍ଘିବା ପାଇଁ ଫ୍ରି ଅଫ୍ କଷ୍ଟ। ହଁ, କ'ଣ କହୁଛନ୍ତି?
ଭଲ ଅଛି।
ବହୁତ ଭଲ ଅଛି ନା? 100 ଟଙ୍କା ଦିଅନ୍ତୁ।
ପଇସା ନାହିଁ।
100 ଟଙ୍କା ଯାହା ୟୁଜ୍ କଲ ନା, ଏଇଟା ହେଉଛି 400 ଟଙ୍କା। 100 ଟଙ୍କା ମାଗୁଛି ନା।
ପଇସା ନାହିଁ ଆମ ପାଖରେ ଏବେ।
ହଁ, ଫୋନ୍ ପେ, ଫୋନ୍ ପେ। 100 ଟଙ୍କା ତ ଲାଗିବ ଯେମିତି ଆପଣ ଲଗେଇଲେ ନା, ମୁଁ ଆପଣ କ'ଣ କଲି? ଶୁଙ୍ଘିବା ପାଇଁ ଫ୍ରି ଅଫ୍ କଷ୍ଟ, ଲଗେଇଲେ ପଇସା ଲାଗିବ। ମୁଁ ଆପଣ ଫାଷ୍ଟରୁ କହିଥିଲି ନା।
ଆମେ ତ କହିଥିଲୁ ଭାଇ, ନାଇଁ।
ପଇସା ନାହିଁ ବୋଲି କହିଥିଲେ ଆମେ।
ପଇସା ନା ତ ଆଗରୁ କହିବାକୁ ପଡ଼ିବ ନା।
ଆମେ କହିଲୁ ଭାଇ, ପଇସା ନଥିଲା।
ହେଲେ କ'ଣ କରିବାକୁ ପଡ଼ିବ? ହେଲେ ସେତିକି ତେଲ ଦେଇଦିଅ ନହେଲେ। ଆରେ ଭାଇ, ମୁଁ 400 ଟଙ୍କା ଦେଇ କିଣିକି ଆଣି, ତମ ମାହାଳିଆ କେମିତି ଦେବି କହୁନ?
କେମିତି ହବ ଭାଇନା? ତମେ ତ ବାଧ୍ୟ କଲ ଲଗେଇବା ପାଇଁ।
ମୁଁ ଶୁଙ୍ଘିବା ପାଇଁ ବାଧ୍ୟ କଲି ନା, ଲଗେଇବା ପାଇଁ କ'ଣ ବାଧ୍ୟ କଲି କି? ମୁଁ ଶୁଙ୍ଘିବା ପାଇଁ ବାଧ୍ୟ କଲି ନା, ଲଗେଇବା ପାଇଁ କ'ଣ ବାଧ୍ୟ କଲି କି ମୁଁ? 100 ଟଙ୍କା ଦିଅ ଭାଇ।
ନାଇଁ ଭାଇ।
କ'ଣ କରିବାକୁ ପଡ଼ିବ? 100 ଟଙ୍କା ଯାହା ଦେବାକୁ ପଡ଼ିବ।
ତ କହିଲୁ ନାଇଁ ଭାଇ।
ନହେଲେ ଏଥାଉ, ତମ 100 ଟଙ୍କା ଆଣ, ଆଣିଲା ପରେ ଆକୁ ନେବ ହେଲା।
ନାଇଁ ନାଇଁ।
ହଁ, କ'ଣ ପାଇଁ 100 ଟଙ୍କା ଯେମିତି ଲାଗିବ ନା? କାହାକୁ ଗୋଟେ ଫୋନ୍ କର, ଫୋନ୍ ପେରେ ଛାଡ଼ିଦେବା ପାଇଁ, ସ୍କାନର ପଟେ ଫୋନ୍ ପେ ଛାଡ଼ିଦେବା ପାଇଁ କୁହ।
ନାଇଁ ଭାଇ, କ'ଣ ଏମିତି?
ଆରେ ଭାଇ,
ଆପଣ କହିଲେ ଆମ ପାଖରେ, କହିଲୁ ଆମେ ଆମ ପାଖରେ ପଇସା ନାହିଁ।
ଆମେ ତ କହିଲୁ ପଇସା ନାହିଁ।
ହଁ, ମୁଁ କ'ଣ କହିଲି? ଯଦି ପଇସା ନାହିଁ, ଶୁଙ୍ଘିବାଟା ଫ୍ରି, କିନ୍ତୁ ଲଗେଇବାଟା ତ ପଇସା ଚାର୍ଜେସ୍ ଲାଗିଲ କହିଲି ନା।
ନାଇଁ, ସେଟା କହିନ ତମେ।
କ'ଣ ପାଇଁ?
ସେଟା ତ
ତମେ କହିଲେ
ରୁହ, କୁଆଡ଼େ ଯାଉଛ କୁଆଡ଼େ? 100 ଟଙ୍କା ତ ଦେବାକୁ ପଡ଼ିବ ନା ଯେମିତି ହେଲେ।
ନାଇଁ ଭାଇ, କେମିତି ହବ?
ହଁ।
ସେଟା କେମିତି ହବ?
ତମ ପ୍ୟାରେଣ୍ଟସକୁ ଡାକ, 100 ଟଙ୍କା ଦେଲା ପରେ ମୁଁ ଛାଡ଼ି, ନହେଲେ ଛାଡ଼ିବିନି। ଯ, ତମେ ଯ, ତମେ ଯ।
ଆଉ ଫୋନ୍ ନମ୍ବର ଲେଖ।
ହଁ।
ଫୋନ୍ ନମ୍ବର ଲେଖ।
ମୋବାଇଲରେ ଭିଡ଼ିଓ ବନାଉଛି, ଏଇଟା ସାମସଙ୍ଗ ଗ୍ୟାଲେକ୍ସିଟା ନା?
ଆକ୍ଚୁଆଲି ମୁଁ ପ୍ରାଙ୍କ ଭିଡ଼ିଓ ବନଉଥିଲି, ଟେନସନ୍ ନିଅ।
ୟୁଟ୍ୟୁବର ଆଇଡି?
ଦୀପକ Indian prank. Brahmapur prank ମାରିଲେ ପଳେଇ ଆସିବ, ନହେଲେ ଦୀପକ ଇଣ୍ଡିଆନ୍ ପ୍ରାଙ୍କ ମାରିଲେ ପାଇଲେ ଫାଷ୍ଟ। ଭାଇ, ଟେନସନ୍, ପ୍ରାଙ୍କ ଭିଡ଼ିଓ ବନଉଥିଲି। ପ୍ରାଙ୍କ ମାନେ କ'ଣ ବୁଝୁଛ ତ? କ'ଣ?
ବୁଝୁଛି, ପ୍ରାଙ୍କ ତ।
ଆ ଦେଖ, କ୍ୟାମେରା ମୋର ସେ ଲାଗିଛି, ହାଇ କରିଦିଅ। ପୁରା ଡରି ଯାଇଥିଲ ନା?
ନାଇଁ ଭାଇ।
ଓକେ, ହାଇ କରିଦିଅ, ହାଇ କରିଦିଅ। କୁହ, ଦୀପକ ଇଣ୍ଡିଆନ୍ ପ୍ରାଙ୍କକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
ହଁ ଭାଇ।
କୁହ, ଦୀପକ ଇଣ୍ଡିଆନ୍ ପ୍ରାଙ୍କକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କହୁନ। ପାଟି ଧରୁଛି। ଓକେ ଓକେ ଭାଇ, thank you, thank you. ହେଲା, ଶୁଣ, କିଏ କୋଉଟା ବାଟରେ ଦେଲେ ଖାଇବନି, ଲଗେଇବନି, ଓକେ? କ'ଣ ଯେ?
ଖାଇବନି।
କିଏ କୋଉଟା ବାଟରେ ଦେଲେ ଖାଇବନି କି ଲଗେଇବନି। ଖାଇବା ଜିନିଷ ଦେଲେ ମନା କରିବ, ଲଗେଇବା ଜିନିଷ ଦେଲେ ବି ମନା କରିବ। ଓକେ, ଯ, thank you ଭାଇ। ଟେନସନ୍ ନିଅନି, ପ୍ରାଙ୍କ ଭିଡ଼ିଓ ବନାଉ ହେଲା। କ୍ୟାମେରା ଦେଖ, ପୁରା ପୁରା ଡରିଗଲ ନା କ'ଣ ଭାଇ? ହାଇ କରିଦିଅ। ଭାଇ ପୁରା ସକ୍ ହେଇଗଲେ। ତମ ନାଁ କ'ଣ ଭାଇ?
ଶିବମ।
ଶିବମ, ଶିବମ ପାଇଁ ଗୋଟେ ଲାଇକ୍ ହେଇଯାଉ। ତ ଦୀପକ ଇଣ୍ଡିଆନ ପ୍ରାଙ୍କକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କୁହ। ଦୀପକ Indian prank.
like Share, subscribe କରିଦିଅନ୍ତୁ ଭାଇଙ୍କ ଚ୍ୟାନେଲ।
ଭାଇ ପୁରା ବହୁତ ଡରିଗଲେ, ମାନେ ଟିକେ ତେଲ ଦେଲେ 100 ଟଙ୍କା ମୁଁ ଦେବି ନା କ'ଣ ହେଲେ କହିଲେ। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯାହା ଯାହା ଡାଉଟ୍ ଲାଗୁଛି, ତ ଏମିତି ପ୍ରାଙ୍କ ଭିଡ଼ିଓ ବନାଇବା ପାଇଁ ଯଦି ଆପଣଙ୍କ ଏରିଆରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନଙ୍କ ପାଖରେ ଅଛି। ଆଉ ଯାହାର ଇନଷ୍ଟାଗ୍ରାମ ଆଇଡ଼ି ନାହିଁ, ଡିସପ୍ଲେ ଉପରେ ଇନଷ୍ଟା ଆଇଡ଼ି ଆସୁଛି, ଯାଇକି ଫଲୋ କରନ୍ତୁ, ମେସେଜ କରନ୍ତୁ, ଆମେ ପ୍ରାଙ୍କ ବିଷୟରେ କଥାବାର୍ତ୍ତା ହେବା। ଓକେ ଭାଇ, ଦୀପକ ଇଣ୍ଡିଆନ ପ୍ରାଙ୍କ।